ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ତ୍ରିକୋଣମିତିକ ଅନୁପାତ, ଯେଉଁଟା ରହିଛି ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଏବଂ 90 ମାଇନସ୍ ଥିଟା ବୋଲି ଆମେ ତାକୁ କହୁ, ସେ ବିଷୟରେ ଆମେ ଆଜି ଏଠି ଡିସ୍କସନ୍ କରିବା। ତ ଯଦି ତମେ ଆ ପୂର୍ବର ଦୁଇଟି ଭିଡ଼ିଓକୁ ଦେଖିନାହ, ଯେଉଁଟାକି ରହିଥିଲା ଆମର ଭ୍ୟାଲ୍ୟୁ ଟେବୁଲ୍ ଆଉ କିଛି ବେସିକ୍ ନଲେଜ୍ ଥିଲା ଆମର ଫାଷ୍ଟ ଭିଡ଼ିଓରେ, ତ ତାକୁ ଯଦି ଦେଖିନାହ ବର୍ତ୍ତମାନ ସୁଦ୍ଧା, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ତାକୁ ମିଳିଯିବ, ସେଠି ଯାଇକି ତମେ ଦେଖିନେଇ ପାରିବ। ତ ଯଦି ବର୍ତ୍ତମାନ ସୁଦ୍ଧା ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅ ଏବେ ହିଁ। ତାର ତଳେ ମିଳିଯିବ ତମକୁ, ରେଡ଼୍ରେ ସବସ୍କ୍ରାଇବ୍ ବଟନ୍ ମିଳିଯିବ, ସେଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେଇ ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବନି। ତ ବର୍ତ୍ତମାନ ଆମେ ଦେଖିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ବା 90 ମାଇନସ୍ ଥିଟା କ'ଣ। ତ ଦେଖ, ଆମେ ଏଠି ମୁଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଲେଖିଦେଇଛି, sine theta equal P by H। ଦେଖ, ଏଠି ଯେତେବେଳେ ଥିଟା ଆମେ ନେବା, ତ ଆ ପାଇଁ ଥିଟା ପାଇଁ କ'ଣ ହବ? ଏଟା ପି ହବ, ଏଟା ବି ହବ। କିନ୍ତୁ ମୁଁ ଏଠି ନେଇଛି କ'ଣ? 90 ମାଇନସ୍ ଥିଟା ପାଇଁ ଚିତ୍ରଟି କରାହେଇଛି। ତ ଏଟା 90 ମାଇନସ୍ ଥିଟା ଯେହେତୁ ହେଲା, ଆର ବିପରୀତ କୋଣ ହେଲା ଏଇଟା ପି, ଇଏ ହେଲା ବି। ତ ଏଇଟା କ'ଣ କରାହେଇଛି ନା ଥିଟାକୁ ନେଇକି ଏଠି ଟେନ୍ ଥିଟାର ମୂଲ୍ୟ ବାହାର କରାହେଇଛି। ତ ଆକୁ ଆମେ ଖାଲି ଜଷ୍ଟ ଗୋଟେ ରେଫରେନ୍ସ ପାଇଁ ଲେଖିଛେ। ତ ଏଠି ଆମେ ବାହାର କରିବା ବର୍ତ୍ତମାନ 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ। ତ ଦେଖ, ପ୍ରଥମେ ଲେଖିବା ଆମେ ସାଇନ୍ 90 ମାଇନସ୍ ଥିଟା। ତ 1 ନମ୍ବର ଅନୁପାତ sine 90 minus theta। Sine theta ମାନେ କ'ଣ? P by H। ତ ପି ଏଠି କିଏ ଅଛି? ଦେଖ, ଏ ବି ଅଛି। ତ ଏଠି ଲେଖିଦେବା ଏ ବି ବାଇ ଏଚ୍ କିଏ ଅଛି? AC। ଠିକ ଅଛି, ଏ ବି ବାଇ ଏସି। ତ ଏଇଟା ଦେଖ, cos theta equal to AB by AC। ତା ଜାଗାରେ ଆମେ ପକେଇ ଦେଇପାରିବା କ'ଣ? Cos theta। ଠିକ ଅଛି ନା? ବୁଝିପାରୁଛ ତ? ତ ନେକ୍ସଟ ଦେଖ, 2 ନମ୍ବର କ'ଣ ଅଛି? Cos 90 minus theta। ଠିକ ଅଛି, ପୁରା ଲେଖିଦେବା। 3 ନମ୍ବର ଅଛି tan 90 minus theta। Okay, 4 number ଅଛି cot 90 minus theta। 5 number ଅଛି sec 90 minus theta। ଠିକ ଅଛି, 6 ନମ୍ବର ଅଛି କ'ଣ? Cosec 90 minus theta। ତ ବର୍ତ୍ତମାନ ଆମେ ବାହାର କରିବା ଗୋଟେ ଗୋଟେ। ତ ଦେଖ, ପ୍ରଥମେ sin 90 minus theta ବୁଝିଲ। ବର୍ତ୍ତମାନ ଦେଖ, cos 90 minus theta। Cos 90 minus theta ପାଇଁ କ'ଣ ଆମେ ଜାଣିଛନ୍ତି? B by h। ତ b ର ମୂଲ୍ୟ ଏଠି କ'ଣ ଅଛି? BC ଅଛି। ତ ବାଇ h କ'ଣ ଅଛି? AC ଅଛି। ତ ଦେଖ, BC by AC କୋଉଠି ଅଛି? ଏଠି ଅଛି sin ଥିଟାରେ। ତା ଜାଗାରେ ଆମେ ପକେଇ ଦେଇପାରିବା sin theta. ଠିକ ଅଛି। ନେକ୍ସଟ ଦେଖ, tan 90 minus theta। Tan 90 minus theta କ'ଣ? P by B। ତ ଦେଖ, P ଜାଗାରେ କ'ଣ ଅଛି? AB। ତ B ଜାଗାରେ ଅଛି କ'ଣ? BC। ପକେଇଦେଲେ ଏଇଟା ଦେଖ, AB by AC, BC କୋଉଠି ଅଛି ନା କଟ୍ ଥିଟାରେ ଅଛି। ତ ଏଠି ଆମେ ଲେଖିଦେବା କଟ୍ ଥିଟା। ଠିକ ଅଛି। ନେକ୍ସଟ ଦେଖ, କଟ୍ 90 ମାଇନସ୍ ଥିଟା। ତ କଟ୍ 90 ମାଇନସ୍ ଥିଟାରେ କ'ଣ ହବ ନା ବି ବାଇ ପି ହବ, ତାର ଓଲଟାଟା। ତ ବି ବାଇ ପି ରେ କ'ଣ ହବ? BC by AB। ଠିକ ଅଛି। ତ BC by AB କୋଉଠି ଅଛି ନା ଟେନ୍ ଥିଟାରେ ଅଛି। ତ ଏଠି ଆମେ ପକେଇଦେବା ଟେନ୍ ଥିଟା। ନେକ୍ସଟ ଆସିଲା ସେକ୍ 90 ମାଇନସ୍ ଥିଟା। ତ ସେକ୍ଟା କାହାର ଓଲଟା ନା କସ୍ର ଓଲଟା ହବ। ତ କ'ଣ ହବ? ବି ବାଇ ଏଚ୍ ଥିଲା, ଏଚ୍ ବାଇ ବି ହବ। ତ ଏଠି ଆମେ ପକେଇଦେବା ଏଚ୍ ବାଇ ବି। ତ ଇକ୍ୱାଲ ଟୁ ଏଇଟା ବି ଓଲଟା ହେଇଯିବ, AC by BC। ତ AC by BC କାହା ପାଇଁ ଅଛି? ଦେଖ, AC by BC କୋଉଠି ଅଛି? ଏଇଠି ଅଛି କସେକ୍ ଥିଟାରେ। ତ ଏଠି ଆମେ ପକେଇଦେବା କସେକ୍ ଥିଟା। ଠିକ ଅଛି। ନେକ୍ସଟ ଦେଖ, କସେକ୍ 90 ମାଇନସ୍ ଥିଟା। ସେଭଳିଆ ଆମର ସାଇନ୍ର ଓଲଟା ହବ କ'ଣ? H by P। ତ H by P, H by P ରେ କ'ଣ ଅଛି? AC by AB। ଠିକ ଅଛି। AC by AB କୋଉଠି ଅଛି? ଏଇଠି ଅଛି ସେକ୍ ଥିଟାରେ। ତ ଆମେ ଏଠି ଲେଖିଦେବା ସେକ୍ ଥିଟା। ତ ଫାଇନାଲି ଆମେ ପାଇଗଲେ କ'ଣ ନା ଛଅଟା ଅନୁପାତ: sine 90 minus theta equal to cos theta, cos 90 minus theta equal to sine theta, tan 90 minus theta equal to cot theta ଏବଂ cot 90 minus theta equal to tan theta, sec 90 minus theta equal to cosec theta ଆଉ cosec 90 minus theta equal to sec theta। ତ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇ ପାରିବ। ତ ବର୍ତ୍ତମାନ ଆମେ ଦେଖିବା ସ୍ଥୂଳ କୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ। ତ ଦେଖ, ଏଇଟାକୁ ମୁଁ ବର୍ତ୍ତମାନ ଏଇ ଏଙ୍ଗେଲଟାକୁ ଥିଟା ବୋଲି ନେଉଛି। ଏଇଟା ଗୋଟେ ହେଉଛି କାର୍ଟେଜୀୟ ସମତଳ। ତ ଏଇ କାର୍ଟେଜୀୟ ସମତଳରେ ଆମର ଏକ୍ସ ଓ ୱାଇ ଅକ୍ଷ ରହିଛି। ଏଇ ଯେଉଁ ଏଙ୍ଗେଲଟା ରହିଛି, ମୁଁ ଆକୁ ଥିଟା ନେଉଛି। ତ ଥିଟା ନେଲା ପରେ ଏଇଟା ହେଉଛି ଲମ୍ବ PN ହେଉଛି। ଲମ୍ବ କାହା ପ୍ରତି ନା ଓ ଏକ୍ସ ପ୍ରତି ଲମ୍ବ ହେଉଛି କିଏ? PN। ଏବଂ ପି ପଏଣ୍ଟଟାକୁ ମୁଁ ଏକ୍ସ ଓ ୱାଇ ନେଉଛି। ଯଦି ପି ପଏଣ୍ଟଟାକୁ ଏକ୍ସ ଓ ୱାଇ ନେଉଛି, ତାହେଲେ ଓ ଏନ୍ କ'ଣ ହେବ? ଏକ୍ସ ହେବ ଏବଂ PN କ'ଣ ହେବ? ୱାଇ ହେଇଯିବ। ଠିକ ଅଛି। ତ ଏଠି ଦେଖ, ବର୍ତ୍ତମାନ ଆମେ ଏଇଟା ନେବା 90 ଡିଗ୍ରୀ। ତ ଇଏ ନେଲେ 90 ଡିଗ୍ରୀ। ତ ଏଇ କ୍ଷେତ୍ରରେ କ'ଣ ହବ ନା ଏଇଟା ୱାଇଟା ହବ କ'ଣ? ପି ହବ, ଓ ଏନ୍ଟା ହବ ବି, ଆଉ ଏଚ୍ କୋଉଟା ହେଇଯିବ? ଏଇଟା ହେଇଯିବ। ଇଏ ହବ ପି, ଇଏ ହବ ବି, ଆଉ ହବ ଏଚ୍ ହେଇଯିବ। ବୁଝିହେଲା? ତ ଏଇଠି ଆମେ ଦେଖ କରିବା। ତ ପ୍ରଥମେ ମୁଁ ନେଇଛି କ'ଣ ନା ଗୋଟେ କାର୍ଟେଜୀୟ ସମତଳରେ ଏଙ୍ଗେଲ POX ହେଉଛି ଗୋଟେ ସୂକ୍ଷ୍ମ କୋଣ। ଠିକ ଅଛି? ମେଜର ଏଙ୍ଗେଲ POX ଏକ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ତମ କ'ଣ ମନେ ଥିବ, ଯୋଉଟାକି ଆମେ କହୁଛନ୍ତି 90 ମାଇନସ୍ ଥିଟା। ତ ସୂକ୍ଷ୍ମ କୋଣ କ'ଣ? 90 ମାଇନସ୍ ଥିଟା। ଠିକ ଅଛି? ତ ଏଇଠି ଦେଖ, ଏଇ କ୍ଷେତ୍ରରେ କ'ଣ ହବ ନା ଏଙ୍ଗେଲ POX ମୁଁ ନେଇଗଲି ସୂକ୍ଷ୍ମ କୋଣ, ON ସରି PN ଲମ୍ବ କାହା ପ୍ରତି ନା OX ପ୍ରତି। ତ PN ଲମ୍ବ କାହା ପ୍ରତି? OX ପ୍ରତି। ଠିକ ଅଛି? ତ ବର୍ତ୍ତମାନ ଆମେ ଦେଖ ON ର ମୂଲ୍ୟକୁ କ'ଣ ନେଇଛନ୍ତି? ON ନେଇଛନ୍ତି କ'ଣ? ଇକ୍ୱାଲ ଟୁ X ନେଇଛନ୍ତି ଏବଂ PN କ'ଣ ନେଇଛନ୍ତି? ଇକ୍ୱାଲ ଟୁ Y ନେଇଛନ୍ତି। ଆଉ ଗୋଟେ ରହିଲା ଆମର OP, ଆକୁ ଆମେ ନେଇଯିବା ଲେଟ୍ R ନେଇଯିବା। ଠିକ ଅଛି? R ବୋଲି ନେଇଯିବା। କ'ଣ? OP equal to R। ତ ବର୍ତ୍ତମାନ ଆମେ ଛଅଟା ଅନୁପାତ ବାହାର କରିବା। ତ ପ୍ରଥମେ ଦେଖ ସାଇନ୍ ଥିଟା କ'ଣ ହବ? ଏଇ କ୍ଷେତ୍ରରେ ଥିଟା ହେଉଛି ଏଇଟା। ତ ସାଇନ୍ ଥିଟା ମୁଁ ନେଇଛି ମାନେ P Bai H ନେଇଛି। P Bai H କୋଉଟା ହବ ନା P ଦେଖ କିଏ? PN। ତ PN Bai କିଏ ହବ? H। H ମାନେ OP, OP ହବ। ଠିକ ଅଛି? ତ PN Bai OP ଏଠି ପକେଇ ପାରିବି। PN ର ମୂଲ୍ୟ କ'ଣ ହବ? Y Bai OP ର ମୂଲ୍ୟ ହବ R। ଠିକ ଅଛି? ସେକେଣ୍ଡରେ ପୁଣି ଦେଖ cos theta, cos theta equal to କ'ଣ? B by H equal to B ଏଠି କିଏ ଅଛି ନା ON ଅଛି, ବାଇ H କିଏ ଅଛି? OP ଅଛି। ତ ON ର ମୂଲ୍ୟ ହେଉଛି X Bai OP ର ମୂଲ୍ୟ କେତେ? R। ତ X by R। Next ଥାର୍ଡରେ କ'ଣ ହବ? Tan theta equal to କ'ଣ ହବ? P by B, P by B। ତ P ର ମୂଲ୍ୟ ହେଉଛି PN, B ର ମୂଲ୍ୟ ହେଉଛି ON। ତ ଇକ୍ୱାଲ ଟୁ କ'ଣ ହବ? PN ର ମୂଲ୍ୟ କେତେ ନା Y, OP ର ସରି ON ର ମୂଲ୍ୟ କେତେ ଅଛି? X। ତ Y by X ଆସିଲା tan theta equal to. Four କ'ଣ ଅଛି? Cot theta, cot theta equal to କ'ଣ? B by P। ତ B by P equal to R ଉଲ୍ଟାଟା ON by PN, ତ equal to X by Y। ସେଭଳିଆ ଆମେ ଲେଖିଦେଇପାରିବା 5 number sec theta, sec theta equal to କ'ଣ ହବ? H by B। ତ H by B ଏଟାର ଉଲ୍ଟାଟା ହବ, ତ OP by ON equal to R by X ଆସିବ। ବୁଝିହେଲା? ତ ବର୍ତ୍ତମାନ 6 ନମ୍ବର ଦେଖ, 6 ନମ୍ବର କ'ଣ ହବ ନା cosec theta, cosec theta equal to କ'ଣ ଅଛି ନା H by P। ତ H by P equal to କ'ଣ ହବ? ଏହାର ସାଇନ୍ ଥିଟାର ଉଲ୍ଟା, ତ OP by କ'ଣ ହବ? PN। ତ ଏଠି କ'ଣ ହେଇଯିବ? OP by PN ମାନେ R by Y। ଠିକ ଅଛି? ତ ଏଇଟା ହେଲା ଆମର ତ୍ରିକୋଣମିତିକ ଅନୁପାତ। କାହା ପାଇଁ ନା ସ୍ଥୂଳ କୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ। ବୁଝିହେଲା? ତ ଏଇ ଛଅଟି ହେଲା ଆମର କ'ଣ ସ୍ଥୂଳ କୋଣ ମାନଙ୍କ ପାଇଁ ତ୍ରିକୋଣମିତିକ ଅନୁପାତ। ତ ଏଇ ତ୍ରିକୋଣମିତିକ ଅନୁପାତରେ ପ୍ରତ୍ୟେକ ତ୍ରିକୋଣମିତିକ ଅନୁପାତ କ'ଣ ହେବେ? ପଜିଟିଭ ହେବେ। କ'ଣ ପାଇଁ ବା ଧନାତ୍ମକ ହେବେ। କ'ଣ ପାଇଁ ନା ଦେଖ, ପ୍ରଥମ ଆମର ଯେତେବେଳେ କ୍ୱାଡ୍ରାଣ୍ଟ କଥା କହିବା, ଏଇ ପ୍ରଥମ କ୍ୱାଡ୍ରାଣ୍ଟଟା ହବ ପ୍ଲସ୍ ପ୍ଲସ୍, ଏଇଟା ହବ ଆମର କ'ଣ ପ୍ଲସ୍ ଆଉ ମାଇନସ୍ ହବ, ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ ହବ ମାଇନସ୍ ଆଉ ମାଇନସ୍, ଏବଂ ଫୋର୍ଥ କ୍ୱାଡ୍ରାଣ୍ଟ ହବ ଆମର କ'ଣ ମାଇନସ୍ ଆଉ ପ୍ଲସ୍ ହବ। ତ ଏଇ ଚାରୋଟି, ତ ଆମର ଏଇଟା ପ୍ରଥମ କ୍ୱାଡ୍ରାଣ୍ଟର କଥା ଆମେ କହିଛନ୍ତି, ତ ଏଇଟା ସବୁ ଯାକ କ'ଣ ହବ? ପ୍ଲସ୍ ହବ। ତ ବର୍ତ୍ତମାନ ଆମେ ଦେଖିବା ଏ ଦ୍ୱିତୀୟ ପାଦରେ, ଏଇଟା ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ। ତ ଦ୍ୱିତୀୟ ପାଦରେ ଆମର ସ୍ଥୂଳ କୋଣ ମାନଙ୍କ ପାଇଁ କ'ଣ ରହିଛି ଆମର ଅନୁପାତ, ତ ଏବେ ଆମେ ବର୍ତ୍ତମାନ ସେଇଟା ଡିସ୍କସନ୍ କରିବା। ତ ଦ୍ୱିତୀୟ ପାଦ ପାଇଁ ଦେଖ, ମୁଁ ଏଠି ଗୋଟେ ଚିତ୍ର କାଟି ନେଇଛି। ଏଇଠି ଦେଖ, ଦ୍ୱିତୀୟ ପାଦରେ ଅଛି ଆମର ଏଇଟା, ତ ସ୍ଥୂଳ କୋଣଟା। ତ ଏଇ ଦ୍ୱିତୀୟ ପାଦରେ ଥିଲେ ଏଇଟା ଆମର କ'ଣ ହବ? 180। ତ ଏଇଟା ଆମର କ'ଣ 180 ମାଇନସ୍ ଥିଟା ହବ। ତ ସ୍ଥୂଳ କୋଣ ହେଉଛି ଏଇଟା, ଏଇ କୋଣଟାକୁ ଆମେ ନେଇକି ବେସ୍ କରିକି କରିବା। ଏବେ କଲେ କ'ଣ ହବ ନା ଦେଖ, ଏଇଠି କ'ଣ ଆମର ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ ଅଛି। ତ ଏଇ ଯୋଉ କ୍ୱାଡ୍ରାଣ୍ଟଟା ଅଛି କ'ଣ ଅଛି? ପ୍ଲସ୍ ଅଛି। ଏଇଟା ହେଉଛି ଏକ୍ସଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍, ତମେ ଜାଣିଛ। ତ ଏଠି କ'ଣ ହବ? ଏକ୍ସ ଯୋଉ ଜାଗାରେ ରହିବ ଆମର ମାଇନସ୍ ହବ, ୱାଇ ଯୋଉ ଜାଗାରେ ରହିବ ଆମର ପ୍ଲସ୍ ହବ, ଏବଂ ଆରଟା କ'ଣ ହବ ଆମର ଏଠି ସବୁବେଳେ ପ୍ଲସ୍ରେ ହିଁ ଯିବ। ତ ଦେଖ, ଏଠି ଆମେ ଏଇ ଭ୍ୟାଲୁ ହିଁ ଆସିବ ଆମେ ଯଦି ଅନୁପାତ ବାହାର କରିବା। ତ କଲା ପରେ ଆମେ ଯୋଉ ଜାଗାରେ ଏକ୍ସ ଅଛି ସେଠି ଆମେ କେବଳ ଋଣାତ୍ମକ ଲେଖିବା, ଆଉ ସବୁ ହବ କ'ଣ ଧନାତ୍ମକ। ତ ଏଇଟା କ'ଣ ହବ? ଋଣାତ୍ମକ ଭ୍ୟାଲୁ ହବ। ଏଠି ବି ଏକ୍ସ ଅଛି, ତ ଆମେ ଏଠି ଲେଖିଦେବା ଋଣାତ୍ମକ। ଏଠି ବି ଏକ୍ସ ଅଛି, ତ ଋଣାତ୍ମକ, ଏବଂ ଏଠି ବି ଏକ୍ସ ଅଛି, ତ ଇଏ କ'ଣ ହେଇଗଲା? ଋଣାତ୍ମକ। ଠିକ ଅଛି?
କିନ୍ତୁ ଏଠି x ନାହିଁ, r Bai y ଅଛି, ତ ଏଇଟା କ'ଣ ହବ? ଧନାତ୍ମକ ହବ। ଏଠି ବି x ନାହିଁ, ଏଇଟା ବି ଧନାତ୍ମକ ହବ। ତ ବୁଝିହେଲା? ତ ଫାର୍ଷ୍ଟଟା ଆଉ ଲାଷ୍ଟଟା ଛାଡ଼ିଦେଲେ ଆଉ ଯାହା ବି କିଛି ରହିଲା ସବୁଗୁଡ଼ିକ କ'ଣ ଆସିବ? ଋଣାତ୍ମକ ଭ୍ୟାଲୁ ଆସିବ। ତ ଏଠି କିଛି ସେଥିରେ କିଛି କଠିନ ବୁଝିବାର କଷ୍ଟ ହେବ ନାହିଁ। ତ ଏବେ ଆମେ ଦେଖିବା ଥିଟା ଇକ୍ୱାଲ୍ ଟୁ 180 ନେଲେ ତାର ଭ୍ୟାଲୁ ଗୁଡ଼ିକ କ'ଣ କ'ଣ ଆସୁଛି। ତାହେଲେ ଦେଖ, ଥିଟା ଇକ୍ୱାଲ୍ ଟୁ 180, ପ୍ରଥମେ ଆମେ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ, ସାଇନ୍ 180 ଇକ୍ୱାଲ୍ ଟୁ 0 ଏବଂ cos 180 equal to -1। ତ ଏଇ ଦୁଇଟା ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆମେ ଏଠି ଭ୍ୟାଲୁ ପୁଟ୍ କରିକି କାଢ଼ି ଦେଇପାରିବା। ତ ଟେନ୍ 180 କ'ଣ ହେବ? ଟେନ୍ 180 ଇକ୍ୱାଲ୍ ଟୁ କ'ଣ ହେଇଯିବ? ଦେଖ, ସାଇନ୍ 180 ବାଇ କସ୍ 180। ତ କ'ଣ ହେବ? Sine 180 by cos 180 କ'ଣ ହେବ? ସାଇନ୍ 180 ଜାଗାରେ ଆମେ ପକାଇଦେବା 0, କସ୍ 180 ଜାଗାରେ ପକାଇଦେବା 1। ତ ଏଠି କ'ଣ ହେଇଯିବ? 0 ହେଇଯିବ ଆର ଭ୍ୟାଲୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କଟ୍ 180। ତ କଟ୍ 180 ଇକ୍ୱାଲ୍ ଟୁ କ'ଣ ହେବ? Cos 180 by sine 180। ତ କ'ଣ ହେଇଯିବ? 1 ବାଇ 0 ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? ସଂଜ୍ଞାହୀନ। ଠିକ୍ ଅଛି। ନେକ୍ସଟ ଦେଖ, ଆମେ କରିବା sec 180। Sec 180 ମାନେ କ'ଣ ନା 1 ବାଇ କସ୍ 180। ତ 1 ବାଇ କସ୍ 180, ତ 1 ବାଇ କ'ଣ ହେଲା? କସ୍ 180 ର ଭ୍ୟାଲୁ କ'ଣ ଅଛି? -1 ଅଛି। ତ ଏଠି କସ୍ 180 ର -1, ସରି, ତ ଏଠି ଆସିଯିବ କ'ଣ? 1 ବାଇ -1 କ'ଣ ହେଇଯିବ? -1 ହେଇଯିବ। ତାପରେ ଆସିଲା ଆମର କସେକ୍ 180। ତ କସେକ୍ 180 ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ ସାଇନ୍ 180। ତ କ'ଣ ହେଇଯିବ? 1 ବାଇ 0, ଏଠି ହେଇଯିବ ସଂଜ୍ଞାହୀନ। ଯେତେବେଳେ ତଳେ 0 ଆସେ ସେଟା କ'ଣ ହୁଏ? ସବୁବେଳେ ସଂଜ୍ଞାହୀନ ହୁଏ। ତ ଏଠି କ'ଣ ଆସିଲା ଦେଖ, sine 180 equal to 0, cos 180 equal to -1, tan 180 equal to 0, cot 180 equal to ସଂଜ୍ଞାହୀନ, sec 180 equal to -1, cosec 180 equal to ସଂଜ୍ଞାହୀନ। ତ ଏଇଟା ତମେ ଟେବୁଲରେ ବି ଦେଖିଥିଲ, ଯୋଉଟାକି ଆମେ ଟ୍ରିକ୍ ମାଧ୍ୟମରେ କରିଥିଲେ। ତ ଭିଡ଼ିଓକୁ ଆମେ ଆଜି ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା କିଛି ବି ବଳକା ଜିନିଷ ରହିଲା ସେଇ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତମକୁ, ତାହେଲେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କର ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଯାଅ। ତଳେ ଦିଆହେଇଛି ରେଡ୍ ବଟନ୍ର ସବସ୍କ୍ରାଇବ୍ ବଟନ୍, ତ ସେଠି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ତମ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଯଦି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।